10 ଟଙ୍କା ଅଧିକା ପଛେ ଦଉଛୁ। ଦିଅ ଟିକେ ଲଗେଇ ଦିଅ, ଆଇଲା କି ଭାଗଲା କାକି, ନହେଲେ ଭାଗବି। ଆଜି ଜୋର ମାଛ ବାଜି ମାଛ ଗାଁ ଭାଗବି ନହେଲେ କହିଲା। ମୁଇଁ ବୋଇଲେ।
ତୋତେ 5-10 କିଲୋ ଦେଇକିରି ଗାଁ ଯା ବୋଲଲେ।
କହିଛେ ମତେ 10 କେଜି ଲାଖେ ଆଣିଦେ ଆଉ ତୁଇ ଭାଗ।
ଚାଲିଲି।
ମା, କେତେ ମାଛ!
ସବୁ ଛାଡୁଛନ୍, ୟୁଟ୍ୟୁବରେ ଛାଡ଼ି ଦଉଛନ୍, ପେପର ଛାଡ଼ି ଦଉଛନ୍, ଭାରି ଆଭେଲେବୁଲ୍।
ଏଇଟା କାଁ କର ମାରିଦବ। ବଞ୍ଚିଛି କାଇଁ ନାଇଁ? ହୁଁ। ଏଟାର ଦେହଟା ଏମିତି କେନ୍ ଲାଗି ହେଇଛେ?
ଏଟା ତ ତା ଦେହ ଏମିତି, ଆଉ କଣ? ସବୁ ବିଭିନ୍ନ ମାଛ ତ ବିଭିନ୍ନ ତା ଦେହ।
ନାଇଁ, ତାର କିଟା ଶିଉଳି ଫୁଳି ଲାଗିଯାଇଛି।
ହୁଁ, ତା କଲର୍ ଏଇଟା। ଚାଲିଲି।
5 ଟଙ୍କା 10 ଟଙ୍କା ଅଧିକା ପଛେ ଦଉଛୁ। ଦିଅ ଟିକେ ଲଗେଇ ଦିଅ, ଆଇଲା କି ଭାଗଲା କାକି, ନହେଲେ ଭାଗବି। ଆଜି ଜୋର ମାଛ ବାଜି ମାଛ ଗାଁ ଭାଗବି ନହେଲେ କହିଲା। ମୁଇଁ ବୋଇଲେ।
ତୋତେ 5-10 କିଲୋ ଦେଇକିରି ଗାଁ ଯା ବୋଲଲେ।
କହିଛେ ମତେ 10 କେଜି ଲାଖେ ଆଣିଦେ ଆଉ ତୁଇ ଭାଗ।
ମା, କେତେ ମାଛ! ଟିଭି ଛାଡ଼ିବୁ।
ସବୁ ଛାଡୁଛନ୍, ୟୁଟ୍ୟୁବରେ ଛାଡ଼ି ଦଉଛନ୍, ପେପର ଛାଡ଼ି ଦଉଛନ୍, ଭାରି ଆଭେଲେବୁଲ୍।
ଏଇଟା କାଁ କର ମାରିଦବ। ବଞ୍ଚିଛି କାଇଁ ନାଇଁ?
ହୁଁ।
ଏଟାର ଦେହଟା ଏମିତି କେନ୍ ଲାଗି ହେଇଛେ?
ଏଟା ତ ତା ଦେହ ଏମିତି, ଆଉ କଣ? ସବୁ ବିଭିନ୍ନ ମାଛ ତ ବିଭିନ୍ନ ତା ଦେହ।
ନାଇଁ, ତାର କିଟା ଶିଉଳି ଫୁଳି ଲାଗିଯାଇଛି।
ହୁଁ, ତା କଲର୍ ଏଇଟା। ଏଇଟା ଆମର ତ ମହାନଦୀରୁ ଧରା ହେଲା, ଆମର ମହାନଦୀ ବ୍ରିଜ୍ ଉପରୁ। ଏ ମାଛ ଗୋଳା ପାଣି ଆସିଲେ, ପହିଲା ବର୍ଷା ଆସିଲେ ଏଇ ମାଛ ଯାକ, ବଡ଼ ବଡ଼ ମାଛ ଯାକ ଆସେ। ଏଇଟା ଏଇ ମାଛର ନାଁ ହେଉଛି ବୁଦ ମାଛ। ଏଇ ମାଛଟା ବର୍ତ୍ତମାନ ଏଇଟା 40 କିଲୋ ଅଛି। ଆଉ ତାରନୁ ଆହୁରି ବି ବଡ଼ ବଡ଼ 60 କେଜି, 80 କେଜି, କୁଇଣ୍ଟାଲଟେ ପାଖାପାଖି ଗୋଟେ ଗୋଟେ ମାଛ ଏଇ ସମୟରେ ହିଁ ଆସେ। ଏଇ ସମୟରେ ତାର ଚାହିଦା ଲୋକଙ୍କ ପାଇଁ ବହୁତ ବଢ଼ିଆ। ବହୁତ ଲୋକ ଖାଇସନ୍, ଏଗୁଡ଼ାକୁ ବହୁତ ପସନ୍ଦ କରସନ୍। ଏଇ ସମୟ ଛାଡ଼ିଦେଲେ ଆଉ ଏଇଟା ବାକି ଅଲଗା ସମୟରେ ଏଇ ବଡ଼ ମାଛ ଆଉ ଦର୍ଶନ ମିଳେ ନାହିଁ। ଏଇ ସମୟରେ ହିଁ ଦର୍ଶନ ମିଳେ ଏଇ ମାଛକୁ।